ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ରିସେଣ୍ଟଲି ରିଲିଜ ହେଇଥିବା ଗୋଟିଏ ଓଡ଼ିଆ ଫିଲ୍ମ ଟ୍ରେଲର ବାବଦରେ, ଯେଉଁ ଟ୍ରେଲରଟା ହେଉଛି ଶୁଭମ ନାୟକ, ତମନ୍ନା ଆଉ ପୀୟୁଷ ତ୍ରିପାଠୀ ଷ୍ଟାରର ଫିଲ୍ମ ଶମ୍ଭୁ। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ କଥାବାର୍ତ୍ତା ହେବା କି ଏଇ ଟ୍ରେଲରଟି କେମିତି ହେଇଛି। ତ ସାଙ୍ଗମାନେ, ଏଇ ଟ୍ରେଲରକୁ ମୁଁ ଦେଖିସାରିଛି। ଆଉ ଏ ଟ୍ରେଲରକୁ ଓଭରଅଲ୍ ଦେଖିସାରିଲା ପରେ ଏ ଟ୍ରେଲରକୁ ଯଦି ମୁଁ ଗୋଟେ ଲାଇନରେ ରିଭ୍ୟୁ କରିବି, ତାହେଲେ ମୁଁ ଏତିକି କହିବି, ଇଏ ତ ଟେଟି ହେ। କାହିଁକି ନା ସାଙ୍ଗମାନେ, ଆପଣମାନେ ଏ ଟ୍ରେଲର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଲକ୍ଷ୍ୟ କରିବେ, ଆପଣମାନଙ୍କୁ ଟୋଟାଲି ମେକର ମାନଙ୍କର କୌଣସି କାମକୁ ବି ବାଛି ପାରିବେନି ଯେ ଏଇ କାମଟି ଭଲ ହେଇଛି। ମାନେ ଆପଣମାନେ ଯୋଉ ୟୁଟ୍ୟୁବର ଅଛନ୍ତି, ଯୋଉମାନେ ୟୁଟ୍ୟୁବରେ କୌଣସି ତାଙ୍କ ଭିଡ଼ିଓ ପୂର୍ବରୁ ଯୋଉ ଟ୍ରେଲର କି ଟିଜର ପକାନ୍ତି, ସେମାନଙ୍କର ଟ୍ରେଲରକୁ ଟିଜରକୁ ଆପଣମାନେ ଦେଖିବେ, ସେମାନଙ୍କର ଟ୍ରେଲର ଟିଜର ଆଉ ଇମ୍ପ୍ରେସିଭ ଲାଗିବ। କିନ୍ତୁ ଏ ଫିଲ୍ମ ଯୋଉ ଟ୍ରେଲରକୁ ଡ୍ରପ୍ କରାହେଇଛି, ସେ ଟ୍ରେଲରକୁ ଦେଖିଲେ ଆପଣମାନଙ୍କୁ ଫିଲ୍ କରିବେ ଯେ ମେକର ମାନେ ଗୋଟେ କାମ କରନ୍ତୁ, ଏ ଫିଲ୍ମକୁ ଭୁଲରେ ବି ଥିଏଟର ରିଲିଜ କରିବା ପାଇଁ ଦିଅନ୍ତୁନି। ଆଉ ସାଙ୍ଗମାନେ, ଏ ଫିଲ୍ମରେ ଯିଏ ଲିଡର ଅଛନ୍ତି, ମାନେ ଏ ଫିଲ୍ମରେ ଯିଏ ହିରୋ ଅଛନ୍ତି, ମାନେ ଶୁଭମ ନାୟକ, ଆପଣମାନେ ତାଙ୍କର କେମିଷ୍ଟ୍ରିକୁ ତମନ୍ନାଙ୍କ ସହ ଦେଖିବେ, ଆପଣଙ୍କୁ ଟୋଟାଲ ଲାଗିବ କି ଯେ ଭାଇ ଭଉଣୀର କେମିଷ୍ଟ୍ରି ଭଳିଆ ଲାଗେ। ମାନେ ଏ ଫିଲ୍ମରେ ହିରୋ ସିଏ, ଆପଣମାନଙ୍କୁ କୌଣସି ପରିଣତି ଫିଲ୍ ହବନି ସେ ଫିଲ୍ମରେ ଲିଡ୍ ରୋଲରେ ଅଛନ୍ତି। ଆପଣମାନଙ୍କୁ ଟୋଟାଲ ଲାଗିବ ଯେ ସେ ତମନ୍ନାଙ୍କର ସାନ ଭାଇ ଭଳିଆ। ଆଉ ତା ଛଡ଼ା ସାଙ୍ଗମାନେ, ଏ ଟ୍ରେଲରରେ ଆପଣମାନେ କୌଣସି ବି ପଜିଟିଭ ଜିନିଷ ପାଇବେନି। ଏହାର ବିଜିଏମ୍ ହଉ କି ଏହାର ମ୍ୟୁଜିକ୍ ହଉ। ଆଉ ସାଙ୍ଗମାନେ, ଏହାର ମ୍ୟୁଜିକରେ ମନେ ପଡ଼ିଲା, ସାଙ୍ଗମାନେ, ଏହାର ଟ୍ରେଲର ଷ୍ଟାର୍ଟିଂରୁ ଯେତେବେଳେ ମିଡ୍ ହେଇଯିବ, ସେତେବେଳେ ଗୋଟେ ଗୀତ ଆସିବ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ସେ ମୋମେଣ୍ଟରେ ଫିଲ୍ ହବ ଯେ ଏଇଟା ମେକରମାନଙ୍କ ଦ୍ୱାରା ଟ୍ରେଲର ରିଲିଜ କରାହେଇଛି କି ଏହାର ଗୀତକୁ ରିଲିଜ କରାଯାଇଛି। ସେ ଗୀତଟି ବି ଏତେ ଇମ୍ପ୍ରେସିଭ ବି ନଥିଲା। ଏତେ ଲେନ୍ଥ ବାଲା ଗୀତକୁ ଯେଉଁ ପ୍ରକାର ଟ୍ରେଲରରେ ପୋଟ୍ରେ କରାହେଇଛି, ଆପଣମାନଙ୍କୁ ପୁରା ଫିଲ୍ ହବ ଯେ ଏଇଟା ମେକର ମାନଙ୍କର ମୂର୍ଖାମି। କାହିଁକି ନା ସେମିତି ବି ଟ୍ରେଲର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ କୌଣସି କନେକ୍ସନ ତ ନଥିଲା, ଆଉ ସେଟା ପୁରୀକି ପୁରା କନେକ୍ସନ ପୁରା ଗଡ଼ବଡ଼ି କରିଦେଲେ। ଗୀତକୁ ଛାଡ଼ିକି ଅନ୍ୟ କିଛି ଜିନିଷ ପୁରିଥାନ୍ତେ, ତାହେଲେ ଆଉ ଯଦି କିଛି କନେକ୍ସନ ହେଇପାରନ୍ତା, କିନ୍ତୁ ଗୀତ ପୁରୀକି ପୁରା ସବୁ ସତ୍ୟାନାଶ କରିଦେଲେ। ଆଉ ସାଙ୍ଗମାନେ, ଆପଣମାନେ ଏଇଠୁ ରିଏଲାଇଜ କରନ୍ତୁ ଯେ ଏ ଫିଲ୍ମରେ ଯିଏ ହିରୋ ଅଛନ୍ତି, ମାନେ ଶୁଭମ ନାୟକ, ତାଙ୍କର ଯେତେବେଳେ ଫେସ୍ ଅଫ୍ ହବ ଆମର ଭିଲାନ ସହିତ, ମାନେ ପୀୟୁଷ ତ୍ରିପାଠୀଙ୍କ ସହିତ, ଆପଣଙ୍କୁ କେମିତି ଫିଲ୍ ହବ, ଆପଣମାନେ ଏଇଠୁ ରିଏଲାଇଜ କରନ୍ତୁ। ଆଉ ସାଙ୍ଗମାନେ, ପୀୟୁଷ ତ୍ରିପାଠୀ ଯିଏକି ଏ ଫିଲ୍ମରେ ଭିଲିଆନ ରୋଲକୁ ପ୍ଲେ କରୁଛନ୍ତି, ତ ସାଙ୍ଗମାନେ, ମୋର ପୀୟୁଷ ତ୍ରିପାଠୀଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ସେ ଏଭଳି ଫିଲ୍ମକୁ ଭୁଲରେ ସିଲେକ୍ଟ କରନ୍ତୁନି। ତାଙ୍କ ପାଇଁ ଯାତ୍ରା ଲାଇଫ ହିଁ ତାଙ୍କ ପାଇଁ ବେଷ୍ଟ। ଆଉ ସେ ଯାତ୍ରାକୁ ହିଁ ଫୋକସ କରନ୍ତୁ, ଭୁଲରେ ଫିଲ୍ମ ଜଗତରେ ପାଦ ଦିଅନ୍ତୁନି। ଆଉ ଯଦି ବି ଫିଲ୍ମ ଜଗତରେ ପାଦ ଦିଅନ୍ତୁ, ଏଇଭଳି ଫିଲ୍ମକୁ ତ ଭୁଲରେ ସାଇନ୍ କରନ୍ତୁନି। ତା ଛଡ଼ା ସାଙ୍ଗମାନେ, ଏ ଫିଲ୍ମର ଟେକ୍ନିକାଲ ୱାର୍କ ଯଦି ସାଙ୍ଗମାନେ, ଏ ଫିଲ୍ମର ଟେକ୍ନିକାଲ ୱାର୍କ କଥା ମୁଁ ଯଦି କହିବି, ତାହେଲେ ମୋଠୁ ମୂର୍ଖ ତ ଆଉ କେହି ନାହିଁ। ମାନେ ସାଙ୍ଗମାନେ, ଯୁଗ ଏତେ ଭଲ ଭାବରେ ଡେଭଲପ ହେଲାନି, ଛୋଟ ଛୋଟ ପିଲା ଗୁଡା ଏଆଇ ର ପ୍ରପର ବ୍ୟବହାର ଶିଖିଗଲେଣି। ଆଉ ଏବେକା ସମୟରେ ଏଆଇ ଦ୍ୱାରା ଯୋଉ ଟ୍ରିମେଣ୍ଡିୟସ୍ କାମ ଗୁଡ଼ିକ ହଉଛି, ଆପଣମାନେ ତ ତା ବାବଦରେ ଅବଗତ ଥିବେ। ଆଉ ଏମାନଙ୍କର ଯୋଉ ୱାର୍କ, ଆପଣମାନେ ତ ସେଲ୍ୟୁଟ ହିଁ କରିବେ। ସବୁଠାରୁ ବଡ କଥା ହେଉଛି ସାଙ୍ଗମାନେ, ଏ ଫିଲ୍ମଟି ବହୁତ ଦିନ ପୂର୍ବରୁ ସୁଟିଂ ସରିଯାଇଥିଲା ଆଉ ଏ ଫିଲ୍ମଟି ରିଲିଜ ଡେଟ୍ ପାଉନଥିଲା। ଆଉ ଫାଇନାଲି ଏ ଫିଲ୍ମକୁ 31 ଅକ୍ଟୋବରରେ ରିଲିଜ କରିବା ପାଇଁ ପ୍ଲାନ୍ କରିଛନ୍ତି। ଆଉ ସାଙ୍ଗମାନେ, ଯୋଉଟାକି ସବୁଠାରୁ ବଡ ବ୍ଲଣ୍ଡର, କାହିଁକି ନା ସାଙ୍ଗମାନେ, ସେଇ ଡେଟ୍ରେ ବାହୁବଲି ଦ ଏପିକ୍ ବି ରିଲିଜ ହଉଛି। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଯେ ସାଙ୍ଗମାନେ, ଚାରିଧାମ ଭଳିଆ ଫିଲ୍ମ ଯେଉଁଥିରେ କି ଅନୁଭବ ଷ୍ଟାର ଥିଲେ, ସେ ଫିଲ୍ମକୁ ଛାଡ଼ିଲେନି ଓଡ଼ିଆ ଥିଏଟର ମାଲିକମାନେ। ତ ଏ ଫିଲ୍ମକୁ କଥା ଆପଣମାନେ ଭୁଲି ଯାଆନ୍ତୁ। ଏ ଫିଲ୍ମ ଯଦି କିଛି ଭଲରେ ଶୋ ବି ମିଳିଯିବ, ସେଇଟା ହିଁ ବଡ଼ କଥା। ତ ସାଙ୍ଗମାନେ, ଆମେ ଆଶା କରୁଛୁ କି ଏ ଫିଲ୍ମକୁ ବହୁତ ଭଲ ଶୋ ମିଳୁ। ଆଉ ଏ ଫିଲ୍ମ ଯାହା ସବୁ ଟେକ୍ନିକାଲ ତ୍ରୁଟି ଅଛି ଆଉ ତା ସହିତ ଯେଉଁ ପ୍ରକାର ବ୍ଲଣ୍ଡର ସେମାନେ ଟ୍ରେଲରରେ କରିଛନ୍ତି, ଯେମିତି ଫିଲ୍ମରେ ସେଭଳିଆ ନ ହଉ। ଆଉ ଏ ଫିଲ୍ମଟି ଗୋଟେ ଭଲ ଫିଲ୍ମ ହଉ। ଆଉ ଯେଉଁ ପ୍ରକାର ମେକର ମାନେ ଯେ ଦାବା କରୁଛନ୍ତି ଯେ ଶୁଭମ ଜଣେ ଆଗକୁ ବଡ଼ ସୁପରଷ୍ଟାର ହେବା ପାଇଁ ଯାଉଛନ୍ତି, ତାହା ମଧ୍ୟ ସ୍କ୍ରିନରେ ଦେଖାଯାଉ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଟ୍ରେଲରଟି କେମିତି ଲାଗିଲା ଆଉ ଆପଣମାନେ ମୋ ମନ୍ତବ୍ୟ ସହିତ କେତେ ଏକମତ, ତାହା ମଧ୍ୟ କମେଣ୍ଟ ସେକ୍ସନ ନିଶ୍ଚିତ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ କରିଦେବେ। ତ ସାଙ୍ଗମାନେ, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।